ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ୍ ଅନ୍ତର୍ଗତ ବେରୋବଈଠାରେ ସ୍ୱାଧୀନତା ସଂଗ୍ରାମୀ ଘନଶ୍ୟାମ ରାଉତ ଜନ୍ମଗ୍ରହଣ କରିଥିଲେ। ସେ ପିଲାବେଳୁ ବହୁତ ସାହସୀ ବାଳକ ଥିଲେ ଏବଂ ଗରିବ ଲୋକମାନଙ୍କର ସୁଖ ଦୁଃଖରେ ସହଭାଗୀ ହୋଇଥିଲେ। ତାଙ୍କ ଜନ୍ମସ୍ଥାନ ବେରୋବଈ ଥିଲା, କିନ୍ତୁ କର୍ମସ୍ଥାନ ଥିଲା କୋରାପୁଟ ହେମଗିରି ଠକର ବାପା ଆଶ୍ରମରେ। 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନରେ ଲକ୍ଷ୍ମଣ ନାୟକଙ୍କ ଆଗରେ ଥିଲେ ଘନଶ୍ୟାମ ରାଉତ। ଯେତେବେଳେ ମହାତ୍ମା ଗାନ୍ଧୀ ବେରୋବଈ ଆସିଥିଲେ, ସେତେବେଳେ ଘନଶ୍ୟାମ ରାଉତ ଗାନ୍ଧୀଙ୍କ ପାଖରେ ବସିଥିଲେ। ତାପରେ ବେରୋବଈଠାରୁ ମାଲ୍ୟବନ୍ତ ପାହାଡ଼ ପର୍ଯ୍ୟନ୍ତ ଚାଲି ଚାଲି ଗାନ୍ଧୀଙ୍କ ବାର୍ତ୍ତା ବାଣ୍ଟିଥିଲେ। ତାଙ୍କୁ ଏ ବୀରମାଟିରେ ଶ୍ରଦ୍ଧା ସମ୍ମାନ ଦେବା ସେ ମହାପୁରୁଷଙ୍କୁ। 70 ବର୍ଷ ବୟସରେ ସେ ବେରୋବଈ ବାସଭବନରେ ଦେହାନ୍ତ ହୋଇଥିଲେ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ସେ ସ୍ୱାଧୀନତା ସଂଗ୍ରାମୀ ଭାବରେ ମାନ୍ୟତା ପାଇଥିଲେ। ଏହି ଶ୍ରାଦ୍ଧବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ କଂଗ୍ରେସ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ବିଜୟ କୁମାର ପଟ୍ଟନାୟକ, ପୂର୍ବତନ ଶାସନ ସଚିବ ଯୁଧିଷ୍ଠିର ସାମନ୍ତରାୟ, ପୂର୍ବତନ ପିପିଲି ଡେଲାଙ୍ଗ ବିଧାୟକ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ହୋଇ ଘନଶ୍ୟାମ ରାଉତଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ଆଜିର କାର୍ଯ୍ୟକ୍ରମ କ'ଣ ରହିଥିଲା ଏବଂ ଯୋଉ ଘନଶ୍ୟାମ ସ୍ମୃତିରେ କ'ଣ ରହିଥିଲା?
ସ୍ୱାଧୀନତା ସଂଗ୍ରାମୀ ଏବଂ ମାଲକାନଗିରିର ଜନଜାତିଙ୍କର ଜନଜାତି ପ୍ରାଣ ଘନଶ୍ୟାମ ରାଉତଙ୍କର ଆଜି ଏଠି ଜନ୍ମ ଶତାବ୍ଦୀ ସମାରୋହ ଏବଂ ଶ୍ରାଦ୍ଧ ଦିବସ ପାଳନ କରାଗଲା। ତାଙ୍କ ପ୍ରତିକୃତି ବେରବୋଇରେ ତାଙ୍କ ଜନ୍ମସ୍ଥଳରେ ଆଜି ପ୍ରତିଷ୍ଠା କରାଗଲା। ଭାରତ ଛାଡ଼ ଆନ୍ଦୋଳନରେ ତାଙ୍କ ଯୋଗଦାନ ଅତି ମହତ୍ତ୍ୱପୂର୍ଣ୍ଣ ଥିଲା। ଶହୀଦ ଲକ୍ଷ୍ମଣ ନାୟକଙ୍କର ସେ ଥିଲେ ମାର୍ଗ ପ୍ରଦର୍ଶକ ଏବଂ ସହଯୋଗୀ। ଆଦିବାସୀମାନଙ୍କୁ ସଂଗଠିତ କରି ଠକର ବାପାଙ୍କର ହିନ୍ଦ ସେବକ ସଂଘ ପକ୍ଷରୁ ଖେମାଗୁର, ଗୋବିନ୍ଦପାଲିର ଖେମାଗୁର କେନ୍ଦ୍ରର ସେ ଥିଲେ ସଞ୍ଚାଳକ। ନିଶ୍ଚିତ ପ୍ରେରଣାର ଏକ ପ୍ରମୃତ ଚେହେରା ହିଁ ସବୁବେଳେ ରହିବେ। ବେରବୋଇ ମାଟି, ଡେଲାଙ୍ଗ ମାଟି, ଓଡ଼ିଶା ତାଙ୍କ ପାଇଁ ଗୌରବାନ୍ୱିତ।
ବାପାଙ୍କୁ ନେଇ ମୋର ବହୁତ ବଡ଼ ସ୍ୱପ୍ନ ଥିଲା। ବାପା ଆମକୁ ଜନ୍ମ ଦେଇଥିଲେ, ତାଙ୍କର ପାଇଁ କିଛି କର୍ମ କରିବାର ଥିଲା, କିନ୍ତୁ ସମୟ ଆସିକି ପହଞ୍ଚି ନଥିଲା। ଦୀର୍ଘ 40 ବର୍ଷ ପରେ ସେ ସମୟ ଆସିକିରି ପହଞ୍ଚିଲା। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଆସିଲା, ଆଶୀର୍ବାଦ ଦେଲେ, ମୋ ବାପାଙ୍କର ଆଶୀର୍ବାଦ ଆସିଲା। ତେଣୁ ତାଙ୍କ ଆମର ସ୍ୱପ୍ନ ସାକାର କଲୁ, ତାଙ୍କର ଜନ୍ମ ଜୟନ୍ତୀ ଉତ୍ସବ। ତେଣୁ ତାଙ୍କୁ ନେଇକି ତ ବହୁତ ବହୁତ ବଡ଼ ସ୍ୱପ୍ନ ଅଛି। ପୁଣି ସବୁ ବର୍ଷ ତାଙ୍କର ଏମିତି କାର୍ଯ୍ୟକ୍ରମ ଜାରି ରଖିବୁ ଏବଂ ସେ ସାକାର କାହା ମାଧ୍ୟମରେ କରିବି, ମୁଁ ମନରେ ଗୋଟା ଦୃଢ଼ ନିଷ୍ପତ୍ତି ନେଇଥିଲି। ପ୍ରସାଦ ହରିଚନ୍ଦନ ଏବଂ ଶରତ ପଟ୍ଟନାୟକ ଦୁଇ ଜଣଙ୍କ ମାଧ୍ୟମରେ ସେ ସୁଯୋଗ ଯଦି ପ୍ରଭୁ ମୋତେ ଦିଅନ୍ତି, ତାଙ୍କରି ମାଧ୍ୟମରେ ନିଶ୍ଚିତ ଭାବରେ ବାପାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିବି। ସୁଯୋଗ ପ୍ରସାଦ ହରିଚନ୍ଦନ ସମୟରେ ଗୋଟେ ଆସିଥିଲା, କିନ୍ତୁ ସେ ସୁଯୋଗରେ ଭଗବାନଙ୍କର ସେ ଇକୋନୋମିକାଲ କଣ୍ଡିସନ ସେଭଳି ପ୍ରଭୁ ମୋତେ ଦେଇନଥିଲେ। ତେଣୁ ପୁଣି ପରବର୍ତ୍ତୀ ସମୟରେ ପୁଣି ସୁଯୋଗ ଆସିଲା, ପୁଣି ଶରତ ପଟ୍ଟନାୟକ।
କଣାସରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।